ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର।
ସବୁ ପାହାଡ଼ରେ ମାଣିକ ନଥାଏ, ସବୁ ହାତୀ ମୁଣ୍ଡରେ ମୁକ୍ତା ନଥାଏ, ସବୁ ବଣରେ ଚନ୍ଦନ ନଥାଏ, କିନ୍ତୁ ନୟାଗଡ଼ ମାଟି, ନବଦୁର୍ଗ ମାଟି ଏମିତି ଏକ ମାଟି। ଆଜିର ଦିନରେ, ଆଜିର ମଞ୍ଚରେ ଏଠି ସାଧୁ ବ୍ୟକ୍ତିଙ୍କର ଅଭାବ ନାହିଁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ସାର୍ଙ୍କୁ ଏ ନବଦୁର୍ଗ ମାଟିରୁ, ଏ ନୟାଗଡ଼ ମାଟିରୁ, ଏ ଯଦୁମଣିଙ୍କର ମାଟିରୁ, ଏ ପଠାଣି ସାମନ୍ତଙ୍କର ମାଟିରୁ, ଏ କଷ୍ଟି ଡାକୁଆଙ୍କର ମାଟିରୁ, ଏ ରଘୁ ଦିବାକରଙ୍କର ମାଟିରୁ, ଏ ଅର୍ଜୁନ ରାଉତଙ୍କର ମାଟିରୁ ଆମେ ଅଜସ୍ର ଅଜସ୍ର
ଡକ୍ଟର ସମ୍ବିତ ପାତ୍ର ମହୋଦୟ, ଡକ୍ଟର ସମ୍ବିତ ପାତ୍ର ଉପସ୍ଥାପନ କରିବା ପାଇଁ ଆମେ ସ୍ଥାନୀୟ ବିଧାୟକ ଡକ୍ଟର ଶ୍ରୀ ଅରୁଣ ସାହୁ ମଧ୍ୟ ଅନୁରୋଧ କରୁଛୁ ସେ ଆସନ ଗ୍ରହଣ କରିବା ପାଇଁ। ବିଧାୟକ ଦଶପଲ୍ଲା ଅଛନ୍ତି, ଆମେ ସ୍ୱାଗତ କରୁଛୁ। ଜିଲ୍ଲା ପରିଷଦ ଯେ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ବର୍ଷେଷୁ ଭାରତବର୍ଷ ଦେଶେଷୁ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ନାସ୍ତି ନାସ୍ତି ମହୀତଳେ, ଉତ୍କଳେ ନବଦୁର୍ଗସ୍ୟ ମହିମା ବିଶ୍ୱବିଦିତ, ଯତ୍ର ଚନ୍ଦ୍ରଶେଖର ଖଣ୍ଡ।
ଆମେ ସ୍ୱାଗତ କରୁଛୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଅଳ୍ପ ଦିନର ସ୍ୱଳ୍ପ ବ୍ୟବଧାନର କାର୍ଯ୍ୟଶୈଳୀ ସମସ୍ତଙ୍କୁ ଅଭିଭୂତ କରାଇଛି। ଜିଲ୍ଲା ପ୍ରଗତିର ପଥରେ ଆଗେଇ ଯାଉଛି। ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆଜିର ଏହି ଆଦ୍ୟ ଦିବସର ପ୍ରଥମ ପର୍ଯ୍ୟାୟରେ ସ୍ୱାଗତ ଅଭିଭାଷଣ। ଆମ ସାକେରି ମୁଗ ବଢ଼ିଆ, ଆମ ମା ବଢ଼ିଆ, ଆମ ମାଟି ବଢ଼ିଆ, ଆମେ ନୟାଗଡ଼ିଆ, ମୁଁ ରଣପୁରିଆ, ମୁଁ ଦଶପଲିଆ, ମୁଁ ଖଣ୍ଡ ପଡ଼ିଆ, ମୋ ମାଟି ବଢ଼ିଆ। এই ପୁଷ୍ପଗୁଚ୍ଛ ସହିତ ଜଣାଯାଉଛି କେତେ ସ୍ନେହ, କେତେ ପ୍ରେମ, କେତେ ଭଲ ପାଇବା ଆମର ଅଜାଡ଼ି ହେଇ ପଡୁଛି ଆଜିକାର ଏହି ମଞ୍ଚରେ। ଗୋଟେ ଜୋରଦାର ହୁଳହୁଳି ଆଉ କରତାଳି ସହିତ ସମସ୍ତଙ୍କୁ ଅନୁରୋଧ କରିବି ଯେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ।
କଲେକ୍ଟର।